ଆଜି ଯେଉଁ ମୋର ତାରକା ଚିହ୍ନିତ ପ୍ରଶ୍ନ ଥିଲା, ଭୂତଳ ଜଳ ଏବଂ ଭୂପୃଷ୍ଠ ଜଳ ଯେଭଳି ଭାବରେ ଆଜି ମାନେ ତାହାର ଖରାପ ମାନେ ମିସବିହେଭ୍ ମାନେ ଦୁରୁପଯୋଗ ହେଉଛି ଏବଂ ସେ କହୁଛନ୍ତି ଯେ 50% ଜଳ ପ୍ରବାହିତ ହେଇକି ନଦୀକୁ ବହିଯାଉଛି, ତାର କୌଣସି ପ୍ରକାରର ରାଜ୍ୟ ସରକାରଙ୍କ ପାଖରେ ଯୋଜନା ନାହିଁ ଏବଂ ନଦୀର ଉପର ମୁଣ୍ଡରେ ଜଳବାୟୁ ପରିବର୍ତ୍ତନ ଏବଂ ବିଭିନ୍ନ ପ୍ରକାରର ବୃଷ୍ଟିପାତ ଅଭାବ କାରଣରୁ ମଧ୍ୟ ଆପଣଙ୍କ 10% ଜଳ ବର୍ତ୍ତମାନ ପ୍ରବାହ କମିଯାଉଛି। ଏହାକୁ ଭିତ୍ତି କରିକରି ମୋର ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମୁଁ ପ୍ରଶ୍ନ ରଖିଥିଲି, ମାନ୍ୟବର ମନ୍ତ୍ରୀ ଆଜି ସେଥିରେ ତଥ୍ୟ ଠିକ୍ ଭାବରେ ମୋ ପାଖରେ ଆଜି ଉପସ୍ଥାପନା ବା ଗୃହରେ ରଖିପାରିଲେ ନାହିଁ। ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ଥିଲା ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମହାନଦୀର ଉପର ମୁଣ୍ଡରେ ବୃଷ୍ଟିପାତ ପରିମାଣ ହ୍ରାସ ପାଇଥିବା ଯୋଗୁଁ ମହାନଦୀରେ ପ୍ରାୟ 10% ଜଳ ପ୍ରବାହ କମିଥିବା ନେଇ ଏକ IIT ସଂସ୍ଥା ଦ୍ୱାରା ଆପଣଙ୍କର ଆକଳନ ହୋଇଥିବା ସମ୍ପର୍କରେ ସରକାର ଅବଗତ ଅଛନ୍ତି କି? ଆଉ ଯଦି ସରକାର ଏ ଉତ୍ତରରେ ହଁ ଦେଉଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କର ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗରେ ରାଜ୍ୟ ସରକାର ଏବଂ ଛତିଶଗଡ଼ ସରକାର, ଏ ସରକାର ମିଳିତ ଭାବରେ କୌଣସି ପଦକ୍ଷେପ ନେଇଛନ୍ତି କି? ଏଇ ଯେଉଁ ମୁଁ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ମୁଁ ତାଙ୍କୁ ମାଗିଲି ବା ଏହାର ଉତ୍ତର ରଖିବା ପାଇଁ, ସେ କୌଣସି ପ୍ରକାର ଉତ୍ତର କ'ଣ ସେ IIT ସଂସ୍ଥା ଦ୍ୱାରା ଇନକ୍ୱାରି ହେଇଛି ବା ତଦନ୍ତ ହେଇଛି, ତା ଉପରେ ରିପୋର୍ଟ ସେ ଦେଇପାରିଲେ ନାହିଁ। ଅପରପକ୍ଷରେ ଆପଣଙ୍କର ଆହୁରି ଅନେକ କଥା ମୁଁ କହିଥିଲି ସେଥିରେ, ବିଶେଷ କରିକି ଆପଣ ଆଜି ଦିନରେ ଯେତିକି ଆପଣଙ୍କର ବିନା ବିଶୋଧନରେ କେତେ ଲୋକ କେତେ ପରିମାଣରେ ଆପଣଙ୍କର ଭୂପୃଷ୍ଠ ଏବଂ ଭୂତଳର ଜଳକୁ ଲୋକମାନେ ପାନୀୟ ଜଳ ଭାବରେ ଏବଂ ବ୍ୟବହାର ହିସାବରେ ବ୍ୟବହାର କରୁଛନ୍ତି ଏବଂ ଏହାର ପ୍ୟୁରିଫିକେସନ୍ ଆପଣଙ୍କର ପରସେଣ୍ଟେଜ୍ କେତେ ଅଛି, ଏ ସମସ୍ତ କଥାର ତଥ୍ୟ ମଧ୍ୟ ସରକାର ଦେଇପାରିଲେ ନାହିଁ। ନା, ବିଲକୁଲ ତତ୍ପରତା ପ୍ରକାଶ କରୁନାହାନ୍ତି ରାଜ୍ୟ ସରକାର। ଏଇଥିପାଇଁ ଯେ ଆପଣଙ୍କର ପାଖାପାଖି ମାନେ ଆପଣଙ୍କର ହିସାବ କରିବା ପାଇଁ ଯଦି ଆପଣ ଯିବା, ତାହେଲେ 5% ଜଳକୁ ବି ତାକୁ ସଂରକ୍ଷଣ କରିବା ପାଇଁ ଏବଂ ଜଳଧାରଣ ଭୂପୃଷ୍ଠରେ ଆମର ଏଇ ଓଡ଼ିଶାର ବିଭିନ୍ନ ଜାଗାରେ ରଖିବା ପାଇଁ କୌଣସି ଯୋଜନା ନିର୍ଦ୍ଦିଷ୍ଟ ଭାବରେ ଠୋସ୍ ନାହିଁ। କେବଳ ନାମକ ମାତ୍ର 779 ଆପଣଙ୍କର ମିଲିୟନ ଘନମିଟର କେବଳ ଏତିକି ଜଳ ସଂରକ୍ଷଣ କରିଛନ୍ତି ଚେକ୍ ଡ୍ୟାମ୍ ମାଧ୍ୟମରେ ଏବଂ ଆପଣଙ୍କର ମଧ୍ୟମ ଜଳସେଚନ ଯୋଜନାରେ ଏବଂ ଆଉ କିଛି ଆପଣଙ୍କର ରେନ୍ ୱାଟର ହାରଭେଷ୍ଟିଂ ଯେଉଁ ଆପଣଙ୍କର ଷ୍ଟ୍ରକ୍ଚର ଅଛି, ଇଏ କେବଳ ଏତିକି ଜାଗାରେ ମାତ୍ର ସେ କରିଛନ୍ତି 779, ଯେଉଁଠି 50,000 ଘନମିଟର କ୍ୟୁବିକ୍ ମିଲିୟନ କ୍ୟୁବିକ୍ ଘନମିଟର ଆପଣଙ୍କର ଯେତିକି ଜଳ ଆପଣଙ୍କର ନଦୀ ବାଟ ଦେଇକରି ସମୁଦ୍ରକୁ ପଳେଇ ଯାଉଛି, ତାର କୌଣସି ଯୋଜନା ନାହିଁ। ଆଜି ଛତିଶଗଡ଼ ଦେଖନ୍ତୁ, ଆଜି ସେ ଉପର ମୁଣ୍ଡାରେ ବନ୍ଧ ବାନ୍ଧିଦେଲା ଜଳକୁ ରଖିବା ପାଇଁ ସଂରକ୍ଷଣ। ଆପଣଙ୍କର ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ସିଏ ମଧ୍ୟ ଅନେକ ପ୍ରୋଜେକ୍ଟ ଏବଂ ଯୋଜନା ଆଜି କରିଦେଲା। ଇଭିନ୍ ଝାଡ଼ଖଣ୍ଡ ମଧ୍ୟ କରିଦେଲା। ଯେଉଁ ନଦୀ ଗୁଡ଼ିକ ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ଆପଣଙ୍କର ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ସ୍ରୋତ ଆକାରରେ ଆସିକି ନଦୀ ହେଇଛି, ଉପର ମୁଣ୍ଡାରେ ସେମାନେ ବନ୍ଧ ବାନ୍ଧି ସାରିଲେଣି। କିନ୍ତୁ ଆଜି ଦିନରେ ମଧ୍ୟ ଆପଣଙ୍କର କୌଣସି ପ୍ରକାରର କୌଣସି ନଦୀ ବନ୍ଧରେ ପାଣିକୁ ସଂରକ୍ଷଣ ରଖିବା ପାଇଁ ଏବଂ ସୁବିନିଯୋଗ କରିବା ପାଇଁ ଏବଂ ପାନୀୟ ଜଳରେ ମଧ୍ୟ ବ୍ୟବହାର କରିବା ପାଇଁ କୌଣସି ପ୍ରକାରର ରାଜ୍ୟ ସରକାର ଯୋଜନା କରିନାହାନ୍ତି ଏବଂ କେବଳ ନିନ୍ଦା କରୁଛନ୍ତି ଯେ ଛତିଶଗଡ଼ ଆମ ପାଣିକୁ ନେଇଗଲା, ବର୍ବାଦ କରିଦେଲା ଆମକୁ, କିନ୍ତୁ ନିଜସ୍ୱ ଯୋଜନା କିଛି ବି ନାହିଁ। ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରମୁଖ କାରଣ ହେବ। କାହିଁକି ନା ଯେଉଁ ଜଳବାୟୁର ଗୋଟେ ପରିବର୍ତ୍ତନର ଆସିଛି, ଆପଣଙ୍କର ଆଜି ଜଙ୍ଗଲର ଅବକ୍ଷୟ ଘଟିଛି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ଖଣି ଖାଦାନ ଆଜି ଉତ୍ତୋଳନ କରିବା ଦ୍ୱାରା ଆଜି ଇଏ ଗୋଟିଏ କୃତ୍ରିମ ପରିବେଶ ତିଆରି ହେଇଛି, ମାନେ ନେଗେଟିଭ୍ ପରିବେଶ ତିଆରି ହେଇଛି, ଯେଉଁଥିପାଇଁ କି ଆଜି ଠିକ୍ ସମୟରେ ବର୍ଷା ହେଉନାହିଁ। ଆଜି ଜୁଲାଇ ମାସ ଶେଷ ହେଲାଣି, ବର୍ଷା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ହେଇନାହିଁ। ପାଖାପାଖି 10-12ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଆଜି ବୃଷ୍ଟି ନ ହେବା କାରଣରୁ ମଧ୍ୟ ଆପଣଙ୍କର ମରୁଡ଼ିର ଗୋଟେ ସଂକେତ ଦେଲାଣି। ଆଜି ଆପଣଙ୍କର ଧାନ ଯେଉଁ ତଳି ଦିଆହେଇଛି ଆଜି ସେ ମରିଗଲାଣି, ଯେଉଁଠି ରୁଆ ହେଇଛି ସେ ବିଲ ଫାଟିଗଲାଣି ଏବଂ ବୃଷ୍ଟି ବି ଅଭାବ ଦେଖାଦେଇଛି ଏବଂ ନଦୀର ଫ୍ଲୋକୁ ମଧ୍ୟ ଆଜି କମିଯାଇଛି। ସେଥିପାଇଁ ଆଜି କୌଣସି ପ୍ରକାର ରାଜ୍ୟ ସରକାର ତରଫରୁ ଆପଣ ସିରିୟସ୍ ତ ନୁହନ୍ତି, କୌଣସି ପ୍ରକାରର ସରକାର ସିରିୟସ୍ ନୁହନ୍ତି। ଏଥିରେ ଆଜି ବିଧାନସଭା ଏତେ ଉଦ୍ବେଗ ପ୍ରକାଶ କଲା, କିନ୍ତୁ ସରକାର ତାଙ୍କର ଉତ୍ତର ଦେବା ପାଇଁ ମଧ୍ୟ ସକ୍ଷମ ହେଲେ ନାହିଁ। ଆଗାମୀ ଦିନରେ କ'ଣ ଯୋଜନା କରିବେ, ଠୋସ୍ କୌଣସି ପ୍ରକାରର ମଧ୍ୟ ଯୋଜନା ଭିତରେ ରଖିଛନ୍ତି ବୋଲି କହିଲେ ନାହିଁ।